ମୁଁ ବି ଚାମ୍ପିଆନ, ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଏକ ନିଆରା ପଦକ୍ଷେପ।
ୟୁଥ୍ ଫର୍ ଭଲେଣ୍ଟାରୀ ୱାର୍କ ଓ ପିପିଏଲ୍ ନ୍ୟୁଜ୍ର ମିଳିତ ଉଦ୍ୟମରେ ଭୁବନେଶ୍ୱର ନନ୍ଦିନୀପଲ୍ଲୀ ବସ୍ତିରେ ଆୟୋଜିତ ହୋଇଥିଲା ମୁଁ ବି ଚାମ୍ପିୟନ କାର୍ଯ୍ୟକ୍ରମ।
ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ ଓଲିଉଡ୍ କୁଇନ୍ ଅର୍ଚ୍ଚିତା ଓ ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜିକା ଦୀପ୍ତି ରାଣୀ।
ଏବଂ ତା ସହିତ ଦେଖିବା ପାଇଁ ମିଳିଥିଲା ଅସମ୍ଭାଳ ଭିଡ଼ ଓ ପ୍ରବଳ ଉତ୍ସାହ। ଅତି ନିକଟରୁ ଅର୍ଚ୍ଚିତାଙ୍କୁ ପାଇ ବେଶ୍ ଖୁସି ଥିଲେ ବସ୍ତି ବାସିନ୍ଦା।
କେବଳ ଭୁବନେଶ୍ୱର ନୁହେଁ, ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଥିଲେ ଅର୍ଚ୍ଚିତାଙ୍କ ଫ୍ୟାନ୍ ଫଲୋଅର୍ସ। ବସ୍ତିର କୁନି କୁନି ପିଲାଙ୍କ ସହ ସଙ୍ଗୀତର ତାଳେ ତାଳେ ଖୁବ୍ ଝୁମିଥିଲେ ଅର୍ଚ୍ଚିତା ଏବଂ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଆଗାମୀ ଭବିଷ୍ୟତରେ ସୁଯୋଗ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇ ରଖିଥିଲେ।
ଏହିଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଭୁବନେଶ୍ୱର ସମେତ ଓଡ଼ିଶାର ଅନେକ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଲକ୍ଷ୍ୟ ରଖିଛନ୍ତି ଆୟୋଜକ।
ଆରମ୍ଭ ହୋଇଯାଏ ବହୁତ କିଛି। ସୂର୍ଯ୍ୟର ସୁନେଲି କିରଣରେ ସବୁକିଛି ହୋଇଉଠେ ଆଲୋକମୟ ଏବଂ ସମସ୍ତେ ହେଇ ଉଠନ୍ତି କର୍ମଚଞ୍ଚଳ। ଏବଂ ଏହି ଘଟଣାକୁ ନେଇ ଆମେ ଆଜି ପହଞ୍ଚିଛୁ ଭୁବନେଶ୍ୱରର ଏକ ବସ୍ତିରେ, ଯୋଉଠି ପିପିଏଲ୍ ନ୍ୟୁଜ୍ ଏବଂ ୟୁଥ୍ ଫର୍ ଭଲଣ୍ଟାରୀ ୱାର୍କ ତରଫରୁ ଆୟୋଜିତ ହେଇଛି ଏକ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ବସ୍ତି ଅଞ୍ଚଳର ପ୍ରତିଭାର ଅନ୍ୱେଷଣ କରିବା ସହିତ ତାହା କିପରି ବିକାଶ ହେଇପାରିବ ସେଥିପାଇଁ ନିଆଯାଇଛି ଏକ ସ୍ୱତନ୍ତ୍ର ପଦକ୍ଷେପ। ଏବଂ ଏହି ପ୍ରୋଗ୍ରାମରେ ଆପଣମାନେ ଦେଖିପାରୁଥିବେ କି ଏଠି ବହୁତ ସଂଖ୍ୟାରେ ବସ୍ତି ଅଞ୍ଚଳର ବାସିନ୍ଦା ଯୋଗ ଦେଇଛନ୍ତି। ଏବଂ ଅର୍ଚ୍ଚିତା ସାହୁ ଯିଏ ହେଉଛନ୍ତି ଓଲିଉଡର କୁଇନ୍ କୁହାଯାଏ, ସେ ଏଠି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଏବଂ ତତ୍ସହିତ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଅଛନ୍ତି। ଆଗକୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଜାରି ରହିବ।
Hello. Good morning. ଆଚ୍ଛା, ବହୁତ ଖୁସି ଲାଗୁଛି ଆପଣ ସମସ୍ତେ ଆଜି ସକାଳୁ ଉଠିକି ଏଇଠି ଏକାଠି ଆମେ ମାନେ ହେଇଛେ। କଣ ପାଇଁ ହେଇଛେ? ମତେ ଯେତେବେଳେ ଫାର୍ଷ୍ଟ ଖବର ଆସିଥିଲା ଯେ ୟୁଥ୍ ଫର୍ ଭଲେଣ୍ଟାରୀ ୱାର୍କର କିଛି ଜଣ ଆଉ ପିପିଏଲ୍ ନ୍ୟୁଜ୍ ମିଶିକି ସେମାନେ ମୁଁ ବି ଚାମ୍ପିୟନ ଖୋଜିବାରେ ଲାଗିଛନ୍ତି ସ୍ଲମ୍ ଏରିଆରେ, ତ ସେଇଟା ମତେ ମୁଁ ନିଜେ ଚାହିଁଥିଲି ଯେ ସେମାନେ ଜଷ୍ଟ ଖାଲି କହିଲେ ଆପଣ କଣ ସପୋର୍ଟ କରିପାରିବେ, ତ ମୁଁ କହିଲି ମୁଁ ନିଜେ ହିଁ ଆସିବାକୁ ଚାହିଁବି, କାହିଁକିନା ମୁଁ ଯଦି ଆସିକି କିଛି ଜଣଙ୍କୁ ମୋଟିଭେଟ କରିପାରିବି ଯେ ଯଦି ଟ୍ୟାଲେଣ୍ଟ ଅଛି, ବହୁତ ଜଣ ଡରିକି ରହିଯାଆନ୍ତି ବା ହୁଏତ ବାପା ମା ମାନେ ତାଙ୍କୁ ଆଲାଉ ବି କରନ୍ତି ନାହିଁ ଆଗକୁ ବଢିବା ପାଇଁକି। ତେଣୁ ମୁଁ ଯଦି କିଛି ଜଣଙ୍କୁ ମୋଟିଭେଟ କରିପାରିବି ଯେ ତମମାନଙ୍କର ଇଣ୍ଟରେଷ୍ଟ ଯୋଉଥିରେ ଅଛି, ଗୀତ, ନାଚ, ଡ୍ରଇଂ, କି କିଛି ସ୍ପିଚ ଭଲ ଦଉଛ, କି ଡିବେଟ ଭଲ କହୁଛ, କିମ୍ବା ତମର ଭଲ ଜେନେରାଲ ନଲେଜ ଅଛି, ତାହେଲେ ସବୁ ଲୋକ ଜାଣିବା କଥା। ଆମେମାନେ ମିଶିକି ଅନ୍ୟମାନଙ୍କୁ ବି ଜଣେଇବା କଥା ଯେ ଆମ ଭିତରେ କେତେ ଟ୍ୟାଲେଣ୍ଟ ଅଛି। ମାନେ ଗୋଟେ ଦିନ ବି ତମେ ମାନେ କେହି ସ୍କୁଲ ମିସ୍ କରିବନି, ହେଲା? ଆରେ ତାଙ୍କ ବାପା ମା ମାନେ ଏଠି ମାନେ ଅଛନ୍ତି, ପିଲାମାନେ ସବୁଦିନ ସ୍କୁଲ ଯାଉଛନ୍ତି ତ? ଆଉ ଗୋଟେ ଜିନିଷ ମୋ କଥା ମାନିବ? ମତେ ବହୁତ ଖୁସି ଲାଗିଲା ତମେ ସମସ୍ତେ ପାଠ ପଢୁଛ। ଏଠି ବେଶୀ ଝିଅମାନେ ବି ଅଛନ୍ତି, ଆଉ ଝିଅମାନେ ପାଠ ପଢୁଛ ଶୁଣିକି ଆହୁରି ବେଶୀ ଭଲ ଲାଗିଲା। କିନ୍ତୁ ଆଉ ଟିକେ ଆମେ ସଫାସୁତୁରା ରହିପାରିବା? କାହିଁ କହିଲ? ଆମେ ଯେତେ ସଫା ରହିବା, କିଛି ନାହିଁ, କେବଳ ଯେତେବେଳେ ଖାଉଛ, ଯେତେବେଳେ ବାହାରୁ ସ୍କୁଲରୁ ଆସୁଛ, ଖେଳିକି ଆସୁଛ, ଭଲସେ ସାବୁନରେ ହାତ ଧୋଇବା। ହାତ ଧୋଇକି ତାପରେ ଆମେ ଖାଇବା। ହେଲେ କଣ ହବ? ଆମକୁ ଥଣ୍ଡା ହବନି, ଜ୍ୱର ହବନି, କୌଣସି ଦେହ ଖରାପ ହବନି। ଏ କଥାଟା ମାନିବ? ଆଚ୍ଛା, ଏଇ ଯୋଉ ଇନିସିଏଟିଭ ନେଇଛନ୍ତି ଦୁଇ ଜଣ ମିଶିକି, ପିପିଏଲ୍ ନ୍ୟୁଜ ଆଉ ୟୁଥ୍ ଫର ଭଲେଣ୍ଟାରୀ ୱାର୍କ, ଆମେ ତାଙ୍କୁ ମଧ୍ୟ ସପୋର୍ଟ କରିବା। ଖାଲି ଏଇ ଜାଗାରେ ନୁହେଁ, ସେମାନେ ଆଉ ଆଗାମୀ କିଛି ଦିନ ଧରିକି ଅନେକ ଜାଗାକୁ ଯାଇକି ଟ୍ୟାଲେଣ୍ଟ ସର୍ଚ୍ଚ କରିବେ। ଆଉ ମୁଁ ମଧ୍ୟ ଖୁସି ହେବି ଯେତେରୁ ଯେତେ ଅଧିକ ଟ୍ୟାଲେଣ୍ଟ ଆମେ ମାନେ ଦେଖିବୁ। ମୁଁ ଚେଷ୍ଟା କରିବି ସେଇମାନଙ୍କୁ ମୋର ନେକ୍ସଟ ଫିଲ୍ମ ଯାହା ବି ଆସୁଛି ସେଥିରେ ମଧ୍ୟ ତାଙ୍କୁ ସ୍କୋପ ଦେବା ପାଇଁ। ଆରେ ବା, ତମକୁ ଭଲ ଲାଗିଲା କଥାଟା?
କାରଣ ମୁଁ ଜାଣିନି ଯେ କୋଉ ଟ୍ୟାଲେଣ୍ଟରେ କଣ ତମେ ମାନେ ଆଗକୁ କରିବ। କିଏ ଯଦି ଡାନ୍ସ କରୁଥିବ, ତାହେଲେ ଆମେ ତମମାନଙ୍କ ପାଇଁ ଗୋଟେ ସେମିତି ଡାନ୍ସ ସିକ୍ୱେନ୍ସ କରିପାରିବା। କିଏ ଯଦି ଗୀତ ଗାଉଥିବ, ଯଦି ସେମିତି ଗୋଟେ ଗୀତ ଥିବ ଛୋଟ ପିଲାଙ୍କୁ ନେଇକି, ତ ତମେମାନେ ଗୀତ ବି ଗାଇପାରିବ। ତ ଦେଖିବା ତମେମାନେ କଣ ତମମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି। କାରଣ ମୁଁ ଯେତେବେଳେ ତମମାନଙ୍କ ଏଜ୍ରେ ଥିଲି ନା, ମୁଁ କିଛି କରୁନଥିଲି, ମୁଁ ଖାଲି ଘରେ ବସିଥିଲି। ଏଇଠି ତ ଏତେ ଜଣ ପିଲାମାନେ ହୋ ହୋ ହେଇକି ତାଳି ମାରୁଛନ୍ତି, ମୋ ପାଟିରୁ ସେତିକି ବି କଥା ବାହାରୁନଥିଲା। କହିଲ ତମେ କୁହ। ସବିତା। ତମେ? ତମ ନାଁ କଣ? ତମ ନାଁ? କୋଉ କ୍ଲାସରେ ପାଠ ପଢୁଛ? ତୃତୀୟ। ତମ ଗୀତ ଗାଇବାକୁ ଭଲ ଲାଗେ? ଡାନ୍ସ କରିବାକୁ ଭଲ ଲାଗେ? କଣ କରିବାକୁ ଭଲ ଲାଗେ? ହଁ, ଡ୍ରଇଂ କରିବାକୁ। ବାह, ଏତେ ବଡ ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି। ତମେ କଣ କରୁଛ? ଡ୍ରଇଂ କରୁଛ? ମତେ ଦେଖେଇବ? ଆଚ୍ଛା, ତମ ନାଁ କଣ? ତମେ କଣ କର? ତମକୁ କଣ ଭଲ ଲାଗେ? ପାଠକୁ ଛାଡିକି କଣ ଭଲ ଲାଗେ? ମୁଁ ଜାଣିଛି ତମେ ତ ଭଲ ପାଠ ପଢ। ଭଲ ପାଠ ପଢ ତ? କେବେ ସ୍କୁଲ ମିସ୍ କରନି ତ? ଆଉ କେବେ ସ୍କୁଲ ମିସ୍ କରିବନି, ପ୍ରମିସ କର। ଜୋରେ କୁହ। ତମେ କଣ କର? ଓ, କେତେ ଲାଜ! ଓ, କେତେ ଲାଜ! ହଁ, ସେଠି ପାରିବନି। ଏଇ ତ ଆସିଗଲେ ତ। ଆସ, ଏଠି ଆସ, ଏଠି ଆସ। ମୁଁ ତମକୁ ଖୋଜୁଥିଲି। ଏଠି ଆସ, ଏଠି ଆସ, ଏଠି ଆସ, ଏଠି। ଏତିକି ମୁଁ ଜାଣିପାରିଲି ଯେ ତମେ କେତେ ଜୋଶରେ ଅଛ। ମୁଁ ସେଇଟା ହିଁ ଦେଖିବାକୁ ଚାହୁଁଥିଲି। ତାହେଲେ ଏବେ ଯୋଉ ଆମ କାର୍ଯ୍ୟକ୍ରମଟା ଚାଲିବ, ସମସ୍ତେ ଏଇ ଜୋଶରେ ପାର୍ଟିସିପେଟ କରିବ ତ? ହଁ, ତମମାନଙ୍କ ଭିତରୁ ଯିଏ ୱିନ୍ କରିବ, ସେ ମୋର ନେକ୍ସଟ ଫିଲ୍ମରେ ଆକ୍ଟିଂ କରିବ। ମୁଁ ପୁରା ସିଓର ତମମାନଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି। ମୁଁ ବାସ୍ ସେତିକି ଦେଖିବାକୁ ଚାହୁଁଥିଲି।
ପିଲାମାନେ, ବହୁତ ଭଲ ଲାଗୁଛି ଏଠି ଆସିକି ତୁମମାନଙ୍କୁ ଦେଖିକି। ଏତେ ଉତ୍ସାହରେ, ଏତେ ଜୋଶରେ ତୁମମାନେ ଏନ୍ଜୟ କରିକି ଏଠି ସକାଳେ ସକାଳେ ସ୍କୁଲ ବି ଯିବ, ୟା ପରେ ସ୍କୁଲ ବନ୍ଦ କରିବନି ଆଜି। ହଁ, ଆଉ ଗୋଟେ କଥା ମନେ ରଖିଥାଅ ସବୁବେଳେ, ତୁମମାନେ ନିଜକୁ ନିଜେ ହେଲ୍ପ କଲେ ସମସ୍ତେ ଆଗେଇ ଆସିବେ ତୁମକୁ ହେଲ୍ପ କରିବା ପାଇଁ।
ପ୍ରଥମ କଥା ହେଉଛି ୟୁଥ୍ ଫର୍ ଭଲେଣ୍ଟାରୀ ୱାର୍କ ଆଉ PPL ନ୍ୟୁଜ୍ର ମିଳିତ ମାନେ ସପୋର୍ଟରେ ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ନିଆହେଇଛି। ଆଉ ଯେତେବେଳେ ଏଇ ଖବରଟି ମୋ ପାଖକୁ ଆସିଥିଲା, ମୁଁ ମଧ୍ୟ ଚାହିଁଥିଲି ଯେ ଆକ୍ଟିଭଲି ଏଇଟାକୁ ଆହୁରି ଆଗକୁ ନେବା ପାଇଁ, କାହିଁକିନା ଅନେକ ଗୁଡ଼ିଏ ବସ୍ତି, ଅନେକ ଗୁଡ଼ିଏ ଏମିତି ଜାଗା ରହିଯାଉଛି ଯେଉଁଠିକି ପିଲାମାନଙ୍କୁ ସେତେ ସ୍କୋପ୍ ମିଳୁନାହିଁ, ସେତିକି ସୁବିଧା ତାଙ୍କୁ ନଥାଏ ତାଙ୍କ ଟ୍ୟାଲେଣ୍ଟକୁ ଆଗକୁ ଆଣିବା ପାଇଁ। ବାସ୍ ତାଙ୍କୁ ଟିକେ ମୋଟିଭେଟ୍ କରିବା ପାଇଁ କି ସେମାନେ ଜଣେ ଜଣେ ଚାମ୍ପିୟନ, କାହିଁକିନା ସେମାନେ ଯେଉଁ ପରିସ୍ଥିତିରେ ବଢ଼ନ୍ତି, ଷ୍ଟ୍ରଗଲ୍ କରିକି, ମାନେ ଇଭେନ୍ ଡେଲି ଲାଇଫ୍।
ହିଁ ତାଙ୍କର ଗୋଟେ ସଂଘର୍ଷମୟ ଥାଏ। ତ ସେମାନେ ଅଲରେଡ଼ି ତାଙ୍କ ନିଜ ନିଜ ଲାଇଫ୍ରେ ଜଣେ ଜଣେ ଚାମ୍ପିୟନ। ତାଙ୍କ ଯେଉଁ ଏକ୍ସଟ୍ରା କିଛି ଟ୍ୟାଲେଣ୍ଟ ଥାଏ, ଡାନ୍ସ କିଏ କରେ କି ଗୀତ କରେ କି ଡ୍ରଇଂ କରେ, ବାସ୍ ସେମାନେ ସେଟାକୁ ଟିକେ ଲୋକଲୋଚନକୁ ଆଣିବା ପାଇଁ ଆମର ଗୋଟେ ଚେଷ୍ଟା ଥିଲା। And this is just the first day, and ପ୍ରଥମ ଦିନରେ ଏତେ ବଢ଼ିଆ ରେସ୍ପନ୍ସ, ଏତେ ବଢ଼ିଆ ପାର୍ଟିସିପେସନ୍ ଦେଖିକି ମୁଁ ବହୁତ ହିଁ ଖୁସି। ଆଗାମୀ ଦିନରେ ଏଇଟା ଆହୁରି ଆଗକୁ ଯିବାର ଅଛି। ଇଭିନ୍ ମୋର ଇଚ୍ଛା ଯେ ଓଡ଼ିଶାର ମଧ୍ୟ ଡିଫରେଣ୍ଟ ଜାଗାକୁ ଯାଇକି ଏମିତି ଆହୁରି ଟ୍ୟାଲେଣ୍ଟ ସର୍ଚ୍ଚ କରିବା ପାଇଁକି। ସମସ୍ତେ ଜଣେ ଜଣେ ଚାମ୍ପିୟନ। ସୋ ବାସ୍, all the best to all the participants.
କେତେ ଉତ୍ସାହିତ ଅଛନ୍ତି ଏଇ କାର୍ଯ୍ୟକ୍ରମ?
ବହୁତ ହି, ମାନେ ପିଲାମାନଙ୍କୁ ଯେତେବେଳେ ମୁଁ ଦେଖିଲି, ସେମାନେ ମାନେ ଏତେ ଏନର୍ଜି, ଏତେ ଜୋସ୍ ତାଙ୍କ ଭିତରେ ଅଛି, କିଛି ଗୋଟେ କରି ଦେଖେଇବାର ଯେଉଁ ଗୋଟେ ଜୁନୁନ ଅଛି, ବାସ୍ ତାଙ୍କୁ ବାସ୍ ଟିକେ ସପୋର୍ଟ ଦରକାର, ଟିକେ ମୋଟିଭେସନ ଦରକାର। ଇନଫ୍ୟାକ୍ଟ ଆପଣ ସମସ୍ତଙ୍କର ସପୋର୍ଟ ଦରକାର, କାରଣ ଆମେମାନେ ହୁଏତ ଟିକେ ଗୋଟେ ଇଜି ହେଇଯାଏ ଆମମାନଙ୍କୁ ଟିକେ ସାମ୍ନାକୁ ଆସିବା ପାଇଁ କି ଆମ ଟ୍ୟାଲେଣ୍ଟକୁ ଆଣିବା ପାଇଁ, ବଟ୍ ସେମାନେ ତାଙ୍କ ପାଖରେ କୌଣସି ସ୍କୋପ୍ ନଥାଏ। ପିଲାମାନେ ଯେତେବେଳେ ବସ୍ତିରେ ରହନ୍ତି, ଯେତେବେଳେ ତାଙ୍କର ଇଭେନ୍ କରେଣ୍ଟ ବେଳେବେଳେ ନଥାଏ, ବେଳେବେଳେ ପାଣିର ସମସ୍ୟା ଥାଏ, ବଟ୍ ସେଇ ସବୁ ଭିତରେ ବି ସେମାନେ ଲାଇଫକୁ ଏତେ ଭଲସେ ଲିଡ୍ କରନ୍ତି, ଆମମାନଙ୍କୁ ମୋଟିଭେଟ୍ କରନ୍ତି ଯେ how to lead life ଏତେ କମ୍ ରିସୋର୍ସେସ୍ ଭିତରେ, ଆଣ୍ଡ ତା ସହିତ ଏତେ ଟ୍ୟାଲେଣ୍ଟ ତାଙ୍କ ଭିତରେ ଭର୍ତ୍ତି ହେଇକି ଅଛି। ମୁଁ ବାସ୍ ଚାହିଁବି ଯେ ଭଗବାନ ପ୍ରେ କରିବେ ସେମାନେ ଆହୁରି ଆଗକୁ ବଢ଼ନ୍ତୁ। Thank.
ବହୁତ ଖୁସି ଲାଗିଲା ଏଠି ଆସିକି, ମାନେ ଯେଉଁ ଯେମିତି ମାନେ ୱିଦାଉଟ୍ ଏନି ସେଲଫିସ୍ ଇଣ୍ଟରେଷ୍ଟ ଯେଉଁ ଆପଣମାନେ ମାନେ PPL group ଆଉ Youth for Voluntary Work Organisation ଦୁଇ ଜଣ ମିଶିକି ଆସିକି ସ୍ଲମ୍ ପିଲାମାନଙ୍କୁ ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ତାଙ୍କୁ ଗୋଟେ ଷ୍ଟେଜ୍ ଦେବା ପାଇଁ ଯେମିତି ଆଗେଇକି ଆସିଛନ୍ତି। ଆଉ କୋଇନ୍ସିଡେଣ୍ଟଲି ତାଙ୍କର ଯେଉଁ ଥିମ୍ ଥିଲା ମୁଁ ବି ଚାମ୍ପିୟନ, ଆଉ ଆମ ମୁଭିର ଯେଉଁ ନାଁ ଚାମ୍ପିୟନ, ଦୁଇଟା ଥିମ୍ ଏକାଠି। ବରଂ ଆମେ ମୁଭିରେ ଦେଖାଉଛୁ ଗୋଟେ ଝିଅ କେମିତି ଲାଇଫରେ ଡିଫରେଣ୍ଟ କଷ୍ଟରୁ ମାନେ କଷ୍ଟକୁ ସାମ୍ନା କରିକି ସବୁ ଷ୍ଟେଜ୍ରେ ଲାଇଫରେ ଗୋଟେ ଚାମ୍ପିୟନ ହେଇକି ଫାଇନାଲି ସେ ବକ୍ସିଂ ଚାମ୍ପିୟନ ହୁଏ। ସେମିତି ଆମେ ଦେଖୁଛୁ ଯେ ଏ ସାମ୍ନାରେ ରହିବା ପିଲାମାନେ ତାଙ୍କର କେତେ ଗୁଡ଼ା ଅସୁବିଧା ହେଉଛି, କେବେ କେବେ ପାଣି ଟାଇମ୍ରେ ଆସେନି, ଖାଇବା, ତାଙ୍କ ମା ବାପା ଦୁଇ ଜଣ ମାନେ କାମକୁ ଯାଉଥିବେ, ତଥାପି ଏମାନେ ପାଠ ପଢ଼ୁଛନ୍ତି। ତା ଉପରେ ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଗୀତ ନାଚ, ସେ ମାନେ ବହୁତ ଖୁସିରେ ଅଛନ୍ତି ଏଠି ପିଲାମାନେ, ବହୁତ ମାନେ ବହୁତ ଖୁସି ଲାଗୁଛି। ଆଉ ଆମ ତରଫରୁ ଯଦି ଏଇଠୁ ଟ୍ୟାଲେଣ୍ଟ କିଛି ବାହାରୁଛି, ମାନେ ଯେଉଁ ଏକ୍ସେପସନାଲ ଟ୍ୟାଲେଣ୍ଟ ବାହାରୁଛି, ଆମେ ତାଙ୍କୁ ଆମ ଫିଲ୍ମରେ ଚାନ୍ସ ବି ଦେବାକୁ ଚାହିଁବୁ ଆଗାମୀ ଫିଲ୍ମସରେ।
ତ ମ୍ୟାଡ଼ାମ, ଏଇଠି କହିବାକୁ ଗଲେ ଆମେ ବି ଜାଣିଛୁ ଯେ କି ଆପଣ ଗୋଟେ ପ୍ରଡ୍ୟୁସର, ତ ପ୍ରଡ୍ୟୁସର ଭାବରେ ଆପଣ ଯଦି ବି ଆଗକୁ ଯୋଉ ପିଲାମାନେ ଏଠି ଚମ୍ପିଆନ ବାହାରିବେ, ନେକ୍ସଟ ଆପଣଙ୍କ କୌଣସି ପ୍ରୋଜେକ୍ଟରେ ସେମାନଙ୍କୁ?
ଆଜ୍ଞା, ଡେଫିନେଟଲି ଆଜ୍ଞା, ଡେଫିନେଟଲି। ଇଭେନ୍ ଆମର ଫାର୍ଷ୍ଟ ପିକ୍ଚର ଚାମ୍ପିୟନରେ ବି ଆମେ ଆନାଉନ୍ସ କରିଥିଲୁ ଯେ ଆମେ ଟ୍ୟାଲେଣ୍ଟକୁ ଚାନ୍ସ ଦେବୁ, ଆଉ ନୂଆ ନୂଆ ଟ୍ୟାଲେଣ୍ଟ, ବହୁତ ନୂଆ ନୂଆ ଟ୍ୟାଲେଣ୍ଟକୁ ଚାନ୍ସ ଦେଇଛୁ ଆମେ ଚାମ୍ପିୟନ ମୁଭିରେ। ଆଉ ଏବେ ଏଇ ମଞ୍ଚକୁ ମୁଁ ଅବସର ନେଇକି ମୁଁ ଏଇ ଘୋଷଣା କରିବାକୁ ଚାହୁଁଛି ଯେ ଯେଉଁ ପିଲା ଏମିତି ଯେଉଁ ପିଲା ଅଛନ୍ତି ଯାହାଙ୍କ ପାଖରେ ସୁଯୋଗ ନାହିଁ, ଯାହାଙ୍କ ପାଖରେ ଅପରଚୁନିଟି ନାହିଁ, କିନ୍ତୁ ଟ୍ୟାଲେଣ୍ଟ ଅଛି, ଆମେ ତାଙ୍କୁ ନିହାତି ଗୋଟେ ଷ୍ଟେଜ୍ ଦେବୁ।
है राह मुश्किल मजबूत कर दिल, आगे है मंजिल। है राह मुश्किल मजबूत कर दिल, आगे है मंजिल। है राह मुश्किल मजबूत कर दिल, है राह मुश्किल मजबूत कर दिल, आगे है मंजिल।
ଯାହା ହଉ, ଆଜି ବହୁତ ଗୋଟେ ଭଲ ଦିନ। ଏ ଓଡ଼ିଶାର ଗୋଟେ ସୁନାମଧନ୍ୟ ଅର୍ଚ୍ଚିତା ମ୍ୟାଡ଼ାମ୍, ସେ ଯିଏକି ଫିଲ୍ମ ଜଗତର ଗୋଟେ ହିରୋଇନ୍, ସେ ଏମିତି ଛୋଟ ଛୋଟ ପିଲାମାନେ ଏବଂ ଗରିବ ଆଦିବାସୀ ଏବଂ ବସ୍ତି ପିଲାମାନଙ୍କୁ ଯେଉଁ ଟାଇପ୍ର ଇଣ୍ଟରେଷ୍ଟ ଦେଲେ ଏବଂ ସେମାନଙ୍କୁ ଚମ୍ପିଆନ୍ ବାଛିବାକୁ ଚେଷ୍ଟା କରୁଛନ୍ତି, ଏ ଆଗାମୀ ଦିନରେ ବହୁତ ଶୁଭଦାୟକ।
ବହୁତ ଖୁସି ଅଛି। ଯାହା ବି ହଉ, ଅର୍ଚ୍ଚିତା ମ୍ୟାଡ଼ାମ୍ ଆସିକି ଆମକୁ ଏଇ ସୁଯୋଗଟି ଦେଇଛନ୍ତି ଯେ ଆମ ପିଲାମାନଙ୍କୁ ବି ମୁଁ ବି ଚମ୍ପିଆନ୍ ହେବା ପାଇଁ ଯେଉଁ ଉତ୍ସାହ କରୁଛନ୍ତି, ସେଥିପାଇଁ ଆମକୁ ବହୁତ ବହୁତ ଭଲ ଲାଗୁଛି ଏବଂ ଆମ ପିଲାମାନଙ୍କୁ ବି ଚାହିଁବୁ ଆମେ ସେମିତି ମୁଁ ବି ଚମ୍ପିଆନ୍ ହେବା ପାଇଁ ତାଙ୍କୁ।
କ'ଣ କହିବେ ମ୍ୟାଡାମ, ଆଠଗଡ଼ରୁ ଆସିଛନ୍ତି ଭୁବନେଶ୍ୱର ଏଇ ପ୍ରୋଗ୍ରାମକୁ ଦେଖିବା ପାଇଁ, ମୁଁ ବି ଚମ୍ପିଆନ, କ'ଣ କହିବା ପାଇଁ ଚାହିଁବେ?
ମୋତେ ବହୁତ ଭଲ ଲାଗୁଛି ଏଭଳିଆ ଗୋଟେ ଖୁସି କାର୍ଯ୍ୟକ୍ରମରେ ମୁଁ ଆଜି ଉପସ୍ଥିତ ଥିବାରୁ। ଆଜି ଖୁସି ଲାଗୁଛି ଅର୍ଚ୍ଚିତାଙ୍କର ଏଇଭଳି ଗୋଟେ କାର୍ଯ୍ୟକ୍ରମ ମୋତେ ଆଜି ଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି।
ଆଉ ଏଇ ପ୍ରୋଗ୍ରାମ ଆଟେଣ୍ଡ କରି ମୁଁ ସତରେ ବହୁତ ଖୁସି ଲାଗିଲା। ସବୁଠୁ ବଡ଼ ଜିନିଷ ଯେ ଏଇଟାରେ ଯେଉଁ ବସ୍ତି ପିଲାମାନଙ୍କର ପ୍ରୋଗ୍ରାମ ଦେଖିବାକୁ ମିଳିଲା, ସେମାନଙ୍କର ନାଚ ଗୀତ, ସେମାନଙ୍କ ଭିତରେ କେତେ ପ୍ରତିଭା ଅଛି ସେସବୁ ଜିନିଷ ଦେଖିବାକୁ ମିଳିଲା।
ଦେଖନ୍ତୁ, ଆମେ ଗୋଟେ କଥା ଫାଷ୍ଟ ମୁଁ କହିବାକୁ ଚାହିଁବି, କି ବସ୍ତି ଭିତରେ ଯେତେ ବି ପିଲା ଅଛନ୍ତି, ସେମାନଙ୍କ ଭିତରେ ବି ପ୍ରତିଭା ଅଛି। ଖାଲି ବସ୍ତିରେ ପ୍ରତିଭା ନାହିଁ, ଓଡ଼ିଶାର ସବୁ ପିଲାଙ୍କ ଭିତରେ ପ୍ରତିଭା ଅଛି। କିନ୍ତୁ ବସ୍ତିରେ ଯେଉଁ ଅବହେଳିତ ପିଲା ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ସେଇଟା ଯଦି ବାହାରକୁ ଆସିପାରିବ, ଯଦି ପ୍ରସ୍ଫୁଟିତ ହୋଇପାରିବ, ତାହେଲେ ସେଇଟା ହେବ ପ୍ରକୃତରେ ରିଏଲ୍ ଚାମ୍ପିୟନ।